ମୁଁ ପୂର୍ବ କ୍ଲାସରେ ତମକୁ ମହାପୁରୁଷଙ୍କ ଜୀବନୀ କଥା ଜଣ ଜଣ କରି ପଢିବାକୁ କହିଥିଲି। ସମସ୍ତେ ଭଲସେ ପଢି ଦେଇଛ ତ? ମୁଁ ଜଣି ଜଣି କରିକି ପଚାରିବି, ସମସ୍ତେ ଉତ୍ତର ଦବ।
ବା ବା ବା, କଣ ମାଷ୍ଟର ବାବୁ, ଏଠି ଗୋଟେ ପାଲା ଲଗେଇଦେଲେ ନୁହେଁ?
କଣ ହେଇଛି ପ୍ରଧାନ ବାବୁ, କୁହନ୍ତୁ।
କଣ ନ ହେଇଛି ପଚାରନ୍ତୁ। ଏ ବିଦ୍ୟାଳୟ ଅଛି ଆମା, ଆଉ ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କେବେ କ୍ଷମା ଦିଆଯିବନି।
କି ଅନ୍ୟାୟ? କିଏ କଲା ଅନ୍ୟାୟ?
ତମେ କରିଛ ଅନ୍ୟାୟ। ମାଷ୍ଟର ବାବୁ ହଉଛ ବୋଲି ନିଜ ଇଚ୍ଛାକୁ ଯାହା ନାହିଁ ତାହା କରିଚାଲିବ ଏଠି। ମୋ ଯୁଗ ଯୁଗର ଅନୁଷ୍ଠାନରେ ଗଙ୍ଗ ଭିତରେ କରିଦେଲ।
କଣ କହୁଛନ୍ତି ଆପଣ?
ମୋ କହିବାଟା ଆପଣ ଭଲ ଭାବରେ ବୁଝିପାରୁଛନ୍ତି।
କଣ ହେଇଛି ଖୋଲିକି କୁହନ୍ତୁ।
ଏଇଟା ଅଛି ବିଦ୍ୟାଳୟ, ଏଠି ଆମରି ଭଳି ଭଦ୍ର ଘରର ପିଲା ପାଠ ପଢନ୍ତି। ହେଲେ ରାସ୍ତାଘାଟରୁ ଯାହାକୁ ନାହିଁ ତାକୁ ଆଣି ଏଠି ବସେଇଦେବ।
ଆପଣଙ୍କର ବୋଧେ ବୁଝିବାରେ ଭୁଲ ହେଇଛି। ଏଇଟା ହଉଛି ସରକାରୀ ବିଦ୍ୟାଳୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପାଠ ପଢିବାର ଅଧିକାର ଅଛି। ଆଉ ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ।
ତମର ଏ ବାଜ୍ୟ କଥା ଶୁଣିବାକୁ ମୁଁ ଏଠିକି ଆସିନି। ଏ ସ୍କୁଲ ମୁଁ ତିଆରି କରିଛି, ଆଉ ମୋରି ପାଇଁ ଏ ପିଲାମାନେ ଏଠି ପାଠ ପଢୁଛନ୍ତି। ଖାଲି ଏ ସ୍କୁଲ ନୁହଁ, ଏ ଗାଁ ବି ମଧ୍ୟ ମୋର ଆଇନ କାନୁନ ଦ୍ୱାରା ପରିଚାଳିତ ହୁଏ। ଆମର ବିନା ଗୀତରେ ଏଠି ପତ୍ରଟେ ବି ପଡେ ନାହିଁ। ମୋର ଏ ବିଦ୍ୟାଳୟ ଚାରିକାନ୍ଥ କେବଳ ମୋରି ପାଇଁ ତିଆରି।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ଦେଇଛନ୍ତି। ଆଉ ତା ଛଡା ଆପଣଙ୍କ କହିବା କଥା ଯଦି ଏ ଦେଶର ସବୁ କଣ୍ଟ୍ରାକ୍ଟର ଅଧିକ ଥିବେ ଯେ ତିଆରି କରିଥିବା ସବୁ କୋଠା ବାଡ଼ି ସେମାନଙ୍କର, ତାହେଲେ ଦେଶ ଚଳିବ କେମିତି?
ତମର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ବଳ ନାହିଁ। ମୋର ଗୋଟାଏ କଥା 100 କଥାର ସମାନ। କାଲି ସକାଳେ ଯେଉଁମାନଙ୍କର ମୂଲ୍ୟ ଲାଗୁଥିବେ ସେମାନେ ପୁଣି ପାଠ ପଢିବେ ମୋରି ପୁଅ ସାଙ୍ଗରେ? ନା, ଏଇଟା ଅସମ୍ଭବ।
ଆଜ୍ଞା, ସେ ଅଧିକାର ସେମାନଙ୍କର ଅଛି, ଆଉ ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଶାସନ ଦେଇଛି।
ଶାସନ ଏ ତିନିଟା ଘର କେବଳ ଆମରି ମାନଙ୍କ ପାଇଁ ତିଆରି। ଏଠି ଯାହା ମୁଁ କରିବି ତାହା ହିଁ ଶାସନ। ଯୋଉମାନଙ୍କର ମା ବାପାଙ୍କର ଠିକ ନଥାଏ, ଗୋଟେ ଗୋଟେ ବାର ବୁଲା ପିଲା ପାଇଁ, ଗୋଟେ ଗୋଟେ ବାର ବୁଲା ପିଲା ପାଇଁ ମୋ ପର୍ଯ୍ୟନ୍ତ ପାଠ ପଢିବେ ନା? ଆରେ ସେମାନେ ଜନ୍ମ ହେଇଛନ୍ତି କେବଳ ଆମରି ଭଳି ବଡ ଲୋକଙ୍କ ଘରେ କାମ କରିବା, ହେଲେ ପାଠ ପଢିବା ପାଇଁ ନୁହେଁ।
ଯୁଗ ବଦଳି ଯାଇଛି ଆଜ୍ଞା, ଆମେ ବି ଚାହିଁଲେ ଏଠି ପାଠ ପଢିପାରିବୁ।
ଚୁପ୍! ଏଠିକି ବକଟେ ଛୁଆ ସେ ପୁଣି ମୁହଁ ମାରେ ଜବାବ ଯାଉଛି।
କଣଟା ସେ ଭୁଲ କହିଲା? ଆପଣ ସେମାନଙ୍କୁ ଏଠି ମାରି ପାରିବେନି।
ମାରିଲେ ମୋର କଣ କରିବ ଶୁଣେ? ମନେ ରଖ ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ସ୍କୁଲରୁ ବିଦା କର।
ଆଜ୍ଞା, ଥରେ କହିଛି, ପାଠ ପଢିବା ପାଇଁ ସମସ୍ତଙ୍କର ଅଧିକାର ଅଛି।
ଅಯ್ୟୋ, କି ଅଧିକାର ମତେ ଦେଖୁଛ? ଯୋଉମାନଙ୍କର ମା ବାପାଙ୍କ ଠିକ ନଥାଏ, ଗୋଟେ ଗୋଟେ ବାର ବୁଲା ପିଲା ମତେ ଅଧିକାର ଶିଖଉଛ?
ବାପା, ଗଣତନ୍ତ୍ର ଶାସନ ଅର୍ଥ ଏଠି ସମସ୍ତେ ସମାନ।
ଚୁପ୍! ତୁ ଛତୁରା ଆଣିଛୁ, ଗୋଟିଏ ତାପଡ଼ା ମାରିବି ଯେ ତୋ ବାପା କିଏ ବୋଲିଛୁ। ଚାଲ କହୁଛି ଘରକୁ ମୋ ସାଙ୍ଗରେ ଚାଲ। ଯିବୁନି ଏମାନେ ସାଙ୍ଗରେ ପାଠ ପଢିବୁ, ଚାଲ କହୁଛି, ଚାଲ ଚାଲ। ଯିବୁନି ଏମାନେ ସାଙ୍ଗରେ ପାଠ ପଢିବୁ, ଚାଲ କହୁଛି, ଚାଲ। ନା, ଏମାନେ ସାଙ୍ଗରେ ପାଠ ପଢିଲେ ତୁ ବି ନଷ୍ଟ ହେଇଯିବୁ। ଚାଲ କହୁଛି, ଚାଲ। ଯିବୁନି ଏମାନେ ସାଙ୍ଗରେ ପାଠ ପଢିବୁ, ଯିବୁନି ତ, ଯିବୁନି, ଯିବୁନି, ଯିବୁନି।